ଆଁ ଭିତରେ ବଞ୍ଚୁଛି ଜୀବନ, ପ୍ରତିଟି ପାଦରେ ମୃତ୍ୟୁର ଝଲକ। ତଥାପି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ହଁ ଆଜ୍ଞା, ଏଠି ପ୍ରଶାସନର ନିଦ ଭାଙ୍ଗେ କେବଳ ସର୍ଭେ ଆଉ ନେତା ମନ୍ତ୍ରୀ ଗାଁକୁ ଆସିଲେ। ନହେଲେ ଲୋକେ ଦୁର୍ଦ୍ଦଶା ଭୋଗନ୍ତୁ କି କଲବଲ ହୁଅନ୍ତୁ, ତାର ସେଠି କିଛି ନଜର ନାହିଁ। ଦର୍ଶକ ବନ୍ଧୁ, ସମ୍ବଲପୁର ଗୁଣ୍ଡେରପୁର ବ୍ରିଜ ଉପରେ 3 ଫୁଟ୍ର ପାଣି ଚାଲୁଛି। ସମ୍ବଲପୁର ସୋନପୁର ମୁଖ୍ୟ ରାସ୍ତାର ମହାନଦୀ ପାଣି ପାଇଁ ଯାତାୟତ ବାଧାପ୍ରାପ୍ତ ହେଉଛି। ହୀରାକୁଦ 24ଟି ଗେଟ୍ ଖୋଲିବା ପରେ ବୁଡ଼ି ଯାଇଛି ବ୍ରିଜ୍। ଯେତେବେଳେ ହୀରାକୁଦ ବନ୍ଧ 4 ଲକ୍ଷ ଘନଫୁଟ ଜଳ ନିଷ୍କାସିତ କରୁଛି, ଫଳରେ ଅନେକ ତଳିଆ ଅଞ୍ଚଳରେ ମହାନଦୀ ପାଣି ପଶିଯାଇଥିବା ଦେଖିବାକୁ ମିଳୁଛି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବିପଦପୂର୍ଣ୍ଣ ଭାବରେ ବାଇକ୍ ଯାତ୍ରା ଚାଲିଛି। ବ୍ରିଜ୍ ଉପରେ 3 ଫୁଟ୍ର ପାଣି ଥିବାବେଳେ ବିପଦପୂର୍ଣ୍ଣ ଭାବରେ ଲୋକେ ଯାନବାହନ ଧରି ଯାତାୟତ କରୁଛନ୍ତି। ଆଉ ଏ ସମୟରେ ଚୁପ୍ ବସିଛି ପ୍ରଶାସନ। କେଉଁ ବଡ଼ ବିପଦକୁ ଅପେକ୍ଷା କରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ? ବ୍ରିଜ୍ ବୁଡ଼ିଲା ପରେ ମଧ୍ୟ କାହିଁକି ବ୍ରିଜ୍ରେ ଲୋକଙ୍କୁ ଯିବା ପାଇଁ ବାରଣ କରାଯାଉନାହିଁ? ଏଠି କ'ଣ ଜୀବନର ମୂଲ୍ୟ ପ୍ରଶାସନ ପାଇଁ କିଛି ନୁହେଁ? କିଏ ଦାୟୀ ରହିବ ଅଘଟଣ ପାଇଁ? ନା ଲୋକଙ୍କ ସୁବିଧା ପାଇଁ ଯାତାୟାତ ବ୍ୟବସ୍ଥା ହେଉଛି, ନା ଧନ ଜୀବନ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉଛି? କେବେ ଭାଙ୍ଗୁଛି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ, ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।